ଅସୁରକ୍ଷିତ ଜାତୀୟ ରାଜପଥ, ମର୍ଣ୍ଣିଂ ୱାକ୍ ହେଲା କାଳ। ମର୍ଣ୍ଣିଂ ୱାକ୍ ବେଳେ ଗାଡ଼ି ଚଢ଼ାଇ ଫେରାର ଚାଳକ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ 23 ମାଇଲ ଛକରେ ଯୁବକଙ୍କୁ ଗାଡ଼ି ଚଢ଼ାଇ ଫେରାର ହେଲା ଚାଳକ। ଘଟଣାସ୍ଥଳରେ ପିପିଲି ନୂଆ ଶାସନ ଦକ୍ଷିଣ ସାହିର ସୁଶୀଲ ଷଡ଼ଙ୍ଗୀ ନାମକ 35 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣାରେ ଯାହା ଜଣଙ୍କର ମୃତ୍ୟୁ ହୋଇଛି, ମର୍ଣ୍ଣିଂ ୱାକ୍ ସାଜିଲା କାଳ। ପୁଣି ଥରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି, ଯାହାକି ଗାଡ଼ି ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛି। ଏନେ ଅଧିକ ଆଲୋଚନା କରିବା, ଆମ ପିପିଲି ପ୍ରତିନିଧି ଅରୁଣ ବର୍ତ୍ତମାନ ସହିତ ଆମ ସହ ଯୋଡ଼ି ହୋଇଛନ୍ତି। ଅରୁଣ, ଯାହା ସକାଳୁ ସକାଳୁ ଏହି ଦୁର୍ଘଟଣା ଦେଖିବାକୁ ମିଳିଛି, ପୁଣି ମର୍ଣ୍ଣିଂ ୱାକ୍ କାଳ ସାଜିଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମେ କହିପାରିବା କି କିଏ କଣ ଜାଣିଥିଲା ଏବଂ ପ୍ରତ୍ୟେକ ଦିନ ଭଳି ଯୋଉ ଜଣେ ଯୋଉ ଜନୈକ ନୂଆ ଶାସନ ଅଞ୍ଚଳର ଯୁବକ, ସେ ପ୍ରତ୍ୟେକ ଦିନ ଭଳି ରାସ୍ତାରେ ମର୍ଣ୍ଣିଂ ୱାକ୍ କରନ୍ତି ସକାଳୁ ଏବଂ ନିଜର କର୍ମକ୍ଷେତ୍ରକୁ ଯାଆନ୍ତି। କିନ୍ତୁ ହଠାତ୍ ଆଜି ଯଦି ଦେଖିବା, ନୂଆ ଶାସନ ଛକଠାରୁ ଯୋଉ 23 ମାଇଲ ପର୍ଯ୍ୟନ୍ତ ଚାଲିକିରି ଯାଉଥିବା ବେଳେ ହଠାତ୍ ପଛପଟୁ ଆସିଥିବା ଏକ ଗାଡି ତାଙ୍କୁ ଧକ୍କା ଦେଇଛି, ଯାହାଫଳରେ ସେ ଛିଟକି ହେଇ ପଡିଥିବା ବେଳେ କିଛି ସମୟ ପରେ ସେ ଘଟଣାସ୍ଥଳରେ ଜୀବନ ଯାଇଛି। କିନ୍ତୁ ଦୁଃଖଦର ଘଟଣା, ଗାଡିଟି ରହିନାହିଁ, ଧକ୍କା କରି ପଳେଇଛି। ଯାହା ସିସିଟିଭି ପାଖରେ ଥିବା ଯୋଉ ପେଟ୍ରୋଲ ଟ୍ୟାଙ୍କର ପମ୍ପ ନିକଟରେ ଥିବା ସିସିଟିଭି କି ପିପିଲି ପୋଲିସ ଘଟଣାର ସୂଚନା ପାଇ ଯାଇ ପହଞ୍ଚି ତାର ତଦାରଖ କରୁଛି। ପ୍ରକୃତରେ କୋଉ ଗାଡି କିଏ କେମିତି ମାଡ଼ କରିଛି, ତାର ବାସ୍ତବ ଚିତ୍ର ଯୋଉ ପୋଲିସ ହାତରେ ନିଶ୍ଚିତ ଭାବରେ ଧରା ପଡିବ। କିନ୍ତୁ ଗୋଟେ ମାନବିକତା ହରେଇଛି ଗାଡି। ଯୋଉ ଦୁର୍ଘଟଣା ପରେ ଡ୍ରାଇଭର ସେ ଘଟଣାସ୍ଥଳରେ ଉପସ୍ଥିତ ନ ରହି ଜୀବନ ବିକଳରେ ଛଟପଟ ହେଇଥିବା ବେଳେ ସେ ବି ମଧ୍ୟ ପଳେଇଛନ୍ତି। ଏବଂ ଘଟଣାସ୍ଥଳରେ ଯେହେତୁ ଯୁବକଙ୍କର ମୃତ୍ୟୁ ହେଇଛି, ଘଟଣା ପ୍ରବଳ ଲୋକଙ୍କର ଭିଡ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପିପିଲି ଥାନା ଅଧିକାରୀ ବି ମଧ୍ୟ ଆସି ତଦାରଖ କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା, କେତେ ସୁରକ୍ଷିତ ରହୁଛି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ, ତାକୁ ନେଇ ଆଲୋଚନା ସମାଲୋଚନା
ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କେତେ ସୁରକ୍ଷିତ, ତାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠୁଛି। କାରଣ ଆଜି ସକାଳୁ ସକାଳୁ ଇଏ ଗୋଟିଏ ଦୁଃଖଦ ଘଟଣା, ଯାହା 23 ମାଇଲ ନିକଟରେ ଘଟିଛି, ଯେ ଯୁବକ ଜଣକ ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ତାଙ୍କୁ ଗାଡ଼ିଟି ପିଟି ଦେଇଥିଲା। ସେ ଛଟପଟ ହେଉଥିଲେ ଯେତେବେଳେ ଯନ୍ତ୍ରଣାରେ, ସେତେବେଳେ ଗାଡ଼ିଟି ଫେରାର ହୋଇଯାଇଥିଲା ଆଉ କିଛି ସମୟ ପରେ ତାଙ୍କ ଜୀବନ ଯାଇଥିବା ନେଇ ଯାହା ଅରୁଣ ଆପଣ ସୂଚନା ଦେଇଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।